ସସ୍ପେନ୍ସ ଜାରି ରହିଥିବା ବେଳେ କେନ୍ଦ୍ରୀୟ ବିଜେପିର ଦୁଇ ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ଏହି ଦୁଇ ଜଣ ପର୍ଯ୍ୟବେକ୍ଷକ ହେଲେ ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବ। ରାଜନାଥ ଏବଂ ଭୂପିନ୍ଦର ଓଡ଼ିଶା ଗସ୍ତରେ ଆସିବେ। ଆସନ୍ତାକାଲି ବସିବ ବିଜେପି ବିଧାୟକ ଦଳ ବୈଠକ। ଏହି ବୈଠକରେ ରାଜନାଥ ଏବଂ ଭୂପିନ୍ଦର ଯୋଗଦେବେ। ବିଜେପି ବିଧାୟକ ଦଳ ବୈଠକରେ ଘୋଷଣା ହେବ କିଏ ହେବେ ବିଜେପିର ମୁଖ୍ୟମନ୍ତ୍ରୀ। ତେବେ ପୂର୍ବରୁ 10 ତାରିଖ କଥା କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଡେଟ୍ ଚେଞ୍ଜ ହୋଇଥିଲା, 12 ତାରିଖକୁ ରଖାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମର। ଏବଂ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇକି ସସ୍ପେନ୍ସ ବର୍ତ୍ତମାନ ବି ଜାରି ରହିଛି, କାହିଁକିନା ଦୁଇ ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି ବିଜେପି ଦ୍ୱାରା ଏବଂ ଦୁଇ ପର୍ଯ୍ୟବେକ୍ଷକ ହେଉଛନ୍ତି ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବ। ଉଭୟ ଓଡ଼ିଶା ଗସ୍ତରେ ଆସିବେ। ଆସନ୍ତାକାଲି ବିଜେପିର ବିଧାୟକ ଦଳ ବୈଠକ ଅଛି। ସେହି ବୈଠକରେ ଯେତେବେଳେ ରାଜନାଥ ଏବଂ ଭୂପିନ୍ଦର ଯୋଗଦେବେ, ସେହି ସମୟରେ ହିଁ ଘୋଷଣା ହେବ କିଏ ହେବାକୁ ଯାଉଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ନରେନ୍ଦ୍ର ମୋଦି। ଏଥିସହ ମୋଦିଙ୍କ ମନ୍ତ୍ରିମଣ୍ଡଳ ବି ଶପଥ ନେଲା। ଏପଟେ ଓଡ଼ିଶାରେ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ବଢୁଛି ଉତ୍କଣ୍ଠା। ଦୁଇ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରେସ୍ରେ ସୁରେଶ ପୂଜାରୀ ଏବଂ ମନମୋହନ ସାମଲଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। କୁହାଯାଉଛି ଯେ ସୁରେଶ ପୂଜାରୀଙ୍କ ନାଁ ଆଗରେ ଅଛି। ସେପଟେ ଓଡ଼ିଶାରେ ନୂଆ ସରକାର ଶପଥ ଗ୍ରହଣ ସମାରୋହକୁ 10 ବଦଳରେ 12 ତାରିଖକୁ ଘୁଞ୍ଚାଇ ଦିଆଯାଇଛି।
ଓଡ଼ିଶାରେ କିଏ ହେବ ମୁଖ୍ୟମନ୍ତ୍ରୀ? ଦିଲ୍ଲୀରେ କେନ୍ଦ୍ରୀୟ ବିଜେପି ନେତୃତ୍ୱଙ୍କ ମାରାଥନ ବୈଠକ ପରେ ସ୍ଥିର ହୋଇଯାଇଛି ନା। ସୂଚନା ମିଳିଛି, ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଅଛନ୍ତି ସୁରେଶ ପୂଜାରୀ। ଏଥର ବ୍ରଜରାଜନଗରରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ସୁରେଶ। 2019ରେ ବରଗଡ଼ରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 63 ବର୍ଷୀୟ ସୁରେଶ ପୂଜାରୀ ଓଡ଼ିଶା ବିଜେପିର ସଭାପତି ଥିଲେ। କେନ୍ଦ୍ରୀୟ ନେତୃତ୍ୱଙ୍କଠାରୁ ଡାକରା ପାଇଁ ଦିଲ୍ଲୀ ଯାଇଛନ୍ତି ସୁରେଶ ପୂଜାରୀ। ସେହିପରି ମୁଖ୍ୟମନ୍ତ୍ରୀ ରେସ୍ରେ ସୁରେଶ ପୂଜାରୀଙ୍କ ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ରାଜ୍ୟ ବିଜେପିକୁ ସୁଦୃଢ଼ କରିବାରେ ମନମୋହନ ସାମଲଙ୍କ ଅବଦାନ ଢେର ଅଧିକ। ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ସୁରେଶ ଓ ମନମୋହନଙ୍କ ଭିତରୁ କେହି ଜଣେ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ବଢ଼ିଯାଇଛି।
ନୂଆ ମୁଖ୍ୟମନ୍ତ୍ରୀ ତ ବିଧାୟକ ମାନେ ନିଷ୍ପତ୍ତି କରିବେ। ଆଉ ଓଡ଼ିଆ ଅସ୍ମିତା କଥା ଦେଖେ, ଓଡ଼ିଆ ପୁଅ ଗୋଟେ ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶାର ଯେ ଭାଷା ଜାଣିଥିବେ, ଓଡ଼ିଶାରେ ଜନ୍ମଗ୍ରହଣ କରିଥିବେ, ଓଡ଼ିଶାର ସବୁ ପାଇଁ ସବୁକିଛି ତ୍ୟାଗ କରିଥିବେ, ସେଇ ହେବେ।
ବିଧାୟକମାନେ ସମସ୍ତେ ନିର୍ବାଚିତ ହୋଇଛନ୍ତି ଏବଂ ବିଧାୟକମାନଙ୍କର ସମସ୍ତଙ୍କର ସହିତ ବୈଠକ ହେବ। ବିଧାୟକ ଦଳ ସେଇ ବିଧାୟକ ବୈଠକରେ ହିଁ ଦଳର ନେତା ଚୟନ କାର୍ଯ୍ୟକ୍ରମ ହେବ। ଏହା ଗୋଟିଏ ପାରମ୍ପରିକ ପ୍ରକ୍ରିୟା ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ଆଧାରରେ ଆଗାମୀ ଦିନରେ ନେତୃତ୍ୱ ଚୟନ ନିଶ୍ଚିତ ଭାବରେ କରିବ।
କାହିଁକି ସୁରେଶ ପୂଜାରୀଙ୍କ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ଅଧିକ? ସୁରେଶ ପୂଜାରୀଙ୍କ ନିର୍ମଳ ଓ ନିର୍ବିବାଦୀୟ ଭାବମୂର୍ତ୍ତି ରହିଥିବା ବେଳେ ଓଡ଼ିଶା ବିଜେପିରେ ତାଙ୍କୁ ବଡ଼ ଚେହେରା ବୋଲି ବିବେଚନା କରାଯାଏ। ତାଛଡ଼ା ପଶ୍ଚିମ ଓଡ଼ିଶାରେ ବିଜେପିର ବଡ଼ ସଂଗଠକ। ସୁରେଶଙ୍କ ସରଳ ବ୍ୟକ୍ତିତ୍ୱ ସହ ସବୁବେଳେ ମାର୍ଜିତ ଓ ଶାଳୀନତାପୂର୍ଣ୍ଣ ବକ୍ତବ୍ୟ ରଖିଥାନ୍ତି। ଯେକୌଣସି ପ୍ରସଙ୍ଗକୁ ସଠିକ୍ ଭାବେ ଉପସ୍ଥାପନା କରିବାର କ୍ଷମତା ରଖିଛନ୍ତି ସୁରେଶ। ତେଣୁ ମୁଖ୍ୟମନ୍ତ୍ରୀ ରେସ୍ରେ ସୁରେଶଙ୍କ ନାଁ ଆଗରେ ଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ଅନ୍ୟତମ ନାଁ ମନମୋହନ ସାମଲ ମଧ୍ୟ ରାଜ୍ୟ ବିଜେପିର ଜଣେ ଟାଣୁଆ ନେତା। ସାଂଗଠନିକ ଦୃଷ୍ଟିକୋଣରୁ ମନମୋହନ ବେଶ ଦକ୍ଷ ଓ ସକ୍ରିୟ। ଦୀର୍ଘଦିନ ଧରି ସେ ଦଳରେ ରହି କାମ କରୁଛନ୍ତି। ନିର୍ବାଚନୀ ପରାଜୟ ଓ ବିଜୟକୁ ପଛରେ ପକାଇ ରାଜ୍ୟ ସଂଗଠନ ପାଇଁ କାମ ଜାରି ରଖିଥିବା ନେତା ହେଉଛନ୍ତି ମନମୋହନ। ଏହି ଦୁଇ ନେତାଙ୍କ ଭିତରୁ କାହାକୁ ବି ବିଜେପି କେନ୍ଦ୍ରୀୟ ନେତୃତ୍ୱ ମୁଖ୍ୟମନ୍ତ୍ରୀ ଭାବେ ପିକ୍ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ସାମିଲ ହେବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରେସ୍ରେ ମନମୋହନ ସାମଲ ଏବଂ ସୁରେଶ ପୂଜାରୀ ଆଗରେ ରହିଛନ୍ତି। ଉଭୟଙ୍କର ରାଜନୈତିକ ଅଭିଜ୍ଞତା ଏବଂ ସାଂଗଠନିକ ଦକ୍ଷତା ଉପରେ ଭରସା କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ତେବେ ଏହି ଦୁଇ ଜଣଙ୍କ ଭିତରୁ ସୁରେଶ ପୂଜାରୀ ଆଗରେ ଥିବା ଚର୍ଚ୍ଚା ଜୋର ଧରିଛି।
ଓଡ଼ିଶା ସହିତ ଆନ୍ଧ୍ରରେ ନୂଆ ସରକାର ଗଠନ ହେବ। ତାଛଡ଼ା ସୋମବାର ଦିନ ପ୍ରଧାନମନ୍ତ୍ରୀଙ୍କ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି। ସେ ଦୃଷ୍ଟିରୁ ନୂଆ ସରକାରର ଶପଥ ଗ୍ରହଣ ସମାରୋହକୁ 10 ତାରିଖ ବଦଳରେ 12 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ 12 ତାରିଖ ଦିନ ଆସୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ରୋଡ୍ ଶୋ କରିବେ। ଜୟଦେବ ବିହାରରୁ ଜନତା ମଇଦାନ ଶପଥ ଗ୍ରହଣ ଉତ୍ସବସ୍ଥଳୀ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ମୋଦି। ତା ପୂର୍ବରୁ 11 ତାରିଖରେ ବସିବ ବିଜେପି ବିଧାୟକ ଦଳ ବୈଠକ, ଯେଉଁଠି ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ।
11 ତାରିଖରେ ବୈଠକ ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ 11 ତାରିଖ ଯେକୌଣସି ସମୟରେ ବିଧାୟକ ଦଳର ବୈଠକ ହେବ ଏବଂ ତାପରେ ପରେ ନୂତନ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଯାଇ 12 ତାରିଖ ଦିନ ଯେଉଁ ସମୟ ପ୍ରଧାନମନ୍ତ୍ରୀ ନିଶ୍ଚିତ କରିବେ, ତାଙ୍କ ଦପ୍ତରରୁ ଆସିବ, ସେହି ସମୟରେ ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନ ଭୁବନେଶ୍ୱରରେ ଅନୁଷ୍ଠିତ ହେବ।
ନବୀନଙ୍କ ଗଡ଼ରେ ପଦ୍ମ ଫୁଟେଇବାର ଲୋକ ହେଉଛନ୍ତି ମୋର କଣ୍ଟାବାଞ୍ଜି ବିଧାନସଭାର ଭୋଟର୍ସ। ଆଉ ଯେନ୍ ଭୋଟର୍ସ ମାନଙ୍କୁ ଯାଇକରି ସମ୍ପର୍କ ରଖୁଥିଲେ ସବୁବେଳେ ମୋର ଦଳର କାର୍ଯ୍ୟକର୍ତ୍ତା, ସେ ସମସ୍ତଙ୍କର ଆଶୀର୍ବାଦରୁ ଆଜି 25 ବର୍ଷର ସରକାରକୁ ଆମେ ପରାସ୍ତ କରିପାରିଛୁ।
ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କରିବ ବିଜେପି। ଏଥିପାଇଁ ରାଜ୍ୟ ବିଜେପି ଶିବିରରେ ଢେର ଉତ୍ସାହ। ଆଉ ଜନତା ମଇଦାନରେ ଶପଥ ସମାରୋହ ପାଇଁ ଚାଲିଛି ବିରାଟ ଆୟୋଜନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।